ସଫଳତାର ପ୍ରଥମ ନିୟମ ଚିନ୍ତା ଶକ୍ତି। ତୁମର ଅଭ୍ୟାସଗତ ଚିନ୍ତାଧାରା ଅନୁଯାୟୀ ତୁମକୁ ଜୀବନରେ ସଫଳତା ବା ଅସଫଳତା ମିଳିଥାଏ। ତୁମ ଭିତରେ କେଉଁ ଚିନ୍ତାଟି ଅଧିକ ଶକ୍ତିଶାଳୀ, ସଫଳତାର ଚିନ୍ତା ନା ଅସଫଳତାର ଚିନ୍ତା? ଯଦି ତୁମର ମାନସିକ ଅବସ୍ଥା ପ୍ରାୟତଃ ନକାରାତ୍ମକ ହୁଏ, ତେବେ ସାମୟିକ ସକାରାତ୍ମକ ଭାବନା ତୁମକୁ ସଫଳତା ଆଣିଦେବା ପାଇଁ ଯଥେଷ୍ଟ ହେବ ନାହିଁ। କିନ୍ତୁ ଯଦି ତୁମର ଚିନ୍ତାଧାରା ଠିକ୍ ମାର୍ଗରେ ପରିଚାଳିତ ହୁଏ, ତେବେ ଚତୁର୍ଦିଗ ଅନ୍ଧକାର ଦିଶୁଥିଲେ ସୁଦ୍ଧା ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବ। ତୁମେ ହିଁ ତୁମ ନିଜ ପାଇଁ ଦାୟୀ। ଜୀବନରେ ଯେତେବେଳେ ଅନ୍ତିମ ହିସାବର ବେଳା ଆସିବ, ସେତେବେଳେ ତୁମ କୃତକର୍ମ ପାଇଁ ଅନ୍ୟ କେହି ଉତ୍ତରଦାୟୀ ହେବେ ନାହିଁ। ପୂର୍ବାର୍ଜିତ କର୍ମ ଅନୁଯାୟୀ ବର୍ତ୍ତମାନ ତୁମେ ସଂସାରରେ ଯେଉଁଠାରେ ଅଛ, ସେଠାରେ ତୁମେ ଯେଉଁ କାର୍ଯ୍ୟ କରୁଅଛ, ତାହା କେବଳ ଜଣେ ବ୍ୟକ୍ତି ଦ୍ୱାରା ହୋଇପାରିବା ସମ୍ଭବ, ତୁମ ଦ୍ୱାରା। ତୁମର କାର୍ଯ୍ୟକୁ ସଫଳ ବୋଲି କେବଳ ସେତେବେଳେ କୁହାଯିବ, ଯେତେବେଳେ ତାହା ଜନସମାଜର କୌଣସି ହିତରେ ଆସିବ। କୌଣସି ସମସ୍ୟାକୁ ମନ ଭିତରେ ଦୋହରାଅ ନାହିଁ। ସମସ୍ୟାଟିକୁ ମଝିରେ ମଝିରେ ଚିନ୍ତାରୁ ମୁକ୍ତି ଦିଅ। ଦେଖିବ, ହୁଏତ ସମସ୍ୟାର ସମାଧାନ ଆପେ ଆପେ ମିଳିଯାଇପାରେ। କିନ୍ତୁ ମନେ ରଖିଥାଅ, ତୁମେ ଯେପରି ଏତେ ଅଧିକ ସମୟ ପର୍ଯ୍ୟନ୍ତ ନିଶ୍ଚିନ୍ତ ନ ହୋଇଯାଅ ଯେ ତୁମର ହିତାହିତ ଜ୍ଞାନ ହରାଇ ବସ। ବରଂ ଚିନ୍ତାଶୂନ୍ୟ ଏଇ ଖାଲି ସମୟଗୁଡ଼ିକରେ ତୁମେ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରେ ସ୍ଥିତ ଶାନ୍ତିମୟ ବାତାବରଣରେ ପ୍ରବେଶ କରିବାକୁ ଚେଷ୍ଟା କର। ଅନ୍ତରାତ୍ମା ସହିତ ସମ୍ପର୍କ ସ୍ଥାପନ ଦ୍ୱାରା ତୁମେ ପ୍ରତ୍ୟେକ କାର୍ଯ୍ୟ ସମ୍ବନ୍ଧରେ ସଠିକ୍ ଚିନ୍ତନ କରିବାରେ ସକ୍ଷମ ହୋଇପାରିବ। ଯଦି ତୁମର ଚିନ୍ତା ବା କାର୍ଯ୍ୟ ଭୁଲ ବାଟରେ ଯାଉଥାଏ, ତାକୁ ତୁମେ ପୁନଃ ଠିକ୍ ବାଟକୁ ଆଣିପାରିବ। ଦିବ୍ୟ ସତ୍ତା ସହିତ ସମ୍ପର୍କ ସ୍ଥାପନ କରିବାର ଏହି ଶକ୍ତି ତୁମକୁ ଅଭ୍ୟାସ ଓ ଉଦ୍ୟମ ବଳରେ ମିଳିପାରିବ।